ନମସ୍କାର, ଆଧ୍ୟାତ୍ମିକ ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଜାତକରେ ଶନି ଦଶା ଥିଲେ କରନ୍ତୁ ଏହି ପ୍ରତିକାର। ତେବେ ଆସନ୍ତୁ ଜାଣିବା, ଶନିବାର ନ୍ୟାୟର ଦେବତା ଶନିଦେବଙ୍କ ଲାଗି ସମର୍ପିତ ହୋଇଥାଏ। କୁହାଯାଏ, ଶନିଦେବ ପ୍ରତ୍ୟେକ ଜୀବକୁ ତାର କର୍ମ ଅନୁଯାୟୀ ଉପଯୁକ୍ତ ଫଳ ଦେଇଥାନ୍ତି। ଧାର୍ମିକ ବିଦ୍ୱାନଙ୍କ ମତ ଅନୁଯାୟୀ ଶନିଦେବ ଯାହା ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସେ ମଣିଷର ଭାଗ୍ୟୋଦୟ ହେବାକୁ ବେଶୀ ସମୟ ଲାଗେ ନାହିଁ। ସେହିପରି ଶନିଦେବ ଯଦି ରୋଷ କରନ୍ତି, ତାହେଲେ ଆପଣଙ୍କର ହେବାକୁ ଥିବା କାମ ବିଗିଡ଼ିବାରେ ଲାଗେ। କେବଳ ସେତିକି ନୁହେଁ, ଶନିଙ୍କ କୋପ ଆପଣଙ୍କ ଉପରେ ରହିଲେ ଅଦିନରେ ଦାରିଦ୍ର୍ୟତା ମଧ୍ୟ ଆସିପାରେ। ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼େ। ତେବେ ଆସନ୍ତୁ ଜାଣିବା କେଉଁ କାମ କରିବା ଦ୍ୱାରା ଶନିଦେବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଧନର ବର୍ଷା କରିଥାନ୍ତି। ଶନିବାର ଦିନ କରନ୍ତୁ ଏହି ସବୁ ପ୍ରତିକାର। ଶନିଦେବଙ୍କ କୃପା ଲାଭ କରିବାକୁ ଶନିବାର ଦିନ ଆପଣ ସ୍ନାନ ପରେ ଓସ୍ତ ଗଛ ପାଖକୁ କଳା ପୋଷାକ ପିନ୍ଧି ସକାଳ ସମୟରେ ଯାଆନ୍ତୁ। ଓସ୍ତ ଗଛରେ 7 ଥର କଳା ସୂତା ବୁଲାଇ ଗୁଡ଼ାନ୍ତୁ। ଏପରି 7 ଶନିବାର କରିବା ଦ୍ୱାରା ଶନିଙ୍କ କୃପା ଆପଣଙ୍କ ଉପରେ ରହିବ। ଘରେ ସୁଖ ସମୃଦ୍ଧି ସହ ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବ। ଯଦି ଜଣେ ବ୍ୟକ୍ତି ତାଙ୍କ ପ୍ରେମଜନିତ ବ୍ୟାପାରରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ ରାଶି ତେଲ ଅର୍ପଣ କରନ୍ତୁ। ଏଭଳି ପ୍ରତ୍ୟେକ 5 ଶନିବାର କରିବା ଦ୍ୱାରା ଆପଣଙ୍କର ଏହି ପ୍ରେମ ଜୀବନରେ ମଧୁରତା ଓ ଖୁସି ଆଣିବ ଏବଂ ବୈବାହିକ ଜୀବନ ଅଧିକ ଖୁସିରେ କଟିବ। ସେହିପରି ଶନିବାର ଦିନ 11ଟି ଓସ୍ତପତ୍ର ସହ କିଛି ଫୁଲକୁ ନେଇ ଏକ ମାଳା ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରାତଃ ସମୟରେ ଶନିଦେବଙ୍କୁ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣ ଶନିଦେବଙ୍କ କୃପା ଲାଭ କରିପାରିବେ। ଯଦି ଆପଣ ଦୀର୍ଘ ଦିନ ଧରି ଚାକିରି ପାଉନାହାନ୍ତି କିମ୍ବା କ୍ୟାରିୟରରେ ବାରମ୍ବାର ଅସଫଳ ହେଉଛନ୍ତି, ତେବେ ଆପଣ ଶନିବାର ଦିନ ଶନିଦେବଙ୍କ ରାଶି ଲଡ଼ୁ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କ୍ୟାରିୟରରେ ଖୁବ୍ ଶୀଘ୍ର ସଫଳତା ମିଳିବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବା ସହ ଯଶ ଓ ସମ୍ମାନ ମଧ୍ୟ ବଢ଼ିବ। ଶନିବାର ଦିନ କଳା କୁକୁରକୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଦାରିଦ୍ର୍ୟତା ଦୋଷ ଦୂର ହେବା ଏବଂ ଶନି ଦୋଷ ମଧ୍ୟ କଟିବ। କାହିଁକି ନା କଳା କୁକୁରକୁ ଶନିଦେବଙ୍କର ବାହନ ବୋଲି ବିବେଚନା କରାଯାଏ। ଏହିସବୁ କାମ କଲେ କ୍ରୋଧିତ ହୋଇଥାନ୍ତି ଶନିଦେବ। ତେବେ ଆସନ୍ତୁ ଜାଣିବା କେଉଁ ସବୁ କାମ ଗୁଡ଼ିକ ଆପଣ କରିବା ଉଚିତ ନୁହେଁ। ଜ୍ୟୋତିଷଙ୍କ ଅନୁଯାୟୀ ଯେଉଁମାନେ ବିଶୃଙ୍ଖଳିତ ଜୀବନଯାପନ କରନ୍ତି କିମ୍ବା ବିଶୃଙ୍ଖଳା ବିସ୍ତାର କରନ୍ତି, ସେମାନେ କେବେ ହେଲେ ଶନିଦେବଙ୍କ ଆଶୀର୍ବାଦ ପାଆନ୍ତି ନାହିଁ। ଏହିପରି ଲୋକଙ୍କୁ ସର୍ବଦା ଶନିଙ୍କ କ୍ରୋଧ ସହିବାକୁ ପଡ଼େ ଓ ସେମାନେ ସର୍ବଦା ଆର୍ଥିକ ସଙ୍କଟ, ଅସୁସ୍ଥତା ଓ ଯନ୍ତ୍ରଣା ଭୋଗିଥାନ୍ତି। ଯେଉଁମାନେ ଶନିବାର ଦିନ, ଅମାବାସ୍ୟା ଦିନ ମଦ୍ୟପାନ କରନ୍ତି କିମ୍ବା ଆମିଷ ଖାଇଥାନ୍ତି, ସେମାନଙ୍କୁ ଶନିଦେବ କଦାପି କ୍ଷମା କରନ୍ତି ନାହିଁ। ଏହି ଲୋକଙ୍କ ଉପରେ ଶନି ମହାଦଶା ପଡ଼ିଥାଏ। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ବିଫଳତାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଘରେ ଅଭାବ ଅନଟନ, ବିଶୃଙ୍ଖଳା ବୃଦ୍ଧି ପାଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଯେଉଁମାନେ ନିରୀହ ତଥା ମୂକ ପ୍ରାଣୀ, ବିଶେଷ କରି କୁକୁରମାନଙ୍କୁ ମାରିଥାନ୍ତି, ସେମାନେ ଶନିଦେବଙ୍କ କ୍ରୋଧର ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ଲୋକମାନେ କଦାପି ଖୁସିରେ ରହିପାରିବେ ନାହିଁ। ସେମାନଙ୍କୁ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ସେମାନେ ସର୍ବଦା ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଥାନ୍ତି। ସନାତନ ଧର୍ମରେ ଓସ୍ତ ଗଛକୁ ସବୁଠାରୁ ପବିତ୍ର, ପୂଜନୀୟ ବୋଲି ବିବେଚନା କରାଯାଇଛି। କୁହାଯାଏ ଯେ ଯେଉଁମାନେ ଓସ୍ତ ଗଛ କାଟନ୍ତି କିମ୍ବା କୌଣସି ପ୍ରକାରର କ୍ଷତି କରନ୍ତି, ସେମାନଙ୍କ ଉପରେ ଶନିଦେବ କୋପ କରନ୍ତି। ଧାର୍ମିକ ବିଦ୍ୱାନଙ୍କ ଅନୁଯାୟୀ ଯେଉଁ ଘରେ ମାଆଙ୍କୁ ଦୁର୍ବ୍ୟବହାର କରାଯାଏ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ଅପମାନିତ କରାଯାଏ, ସେଠାରେ ଶନି ସାଢ଼େ ସାତି ଲାଗିଥାଏ। ଧନ ଧୀରେ ଧୀରେ ଏପରି ଲୋକଙ୍କ ଘରୁ ବାହାରିବା ଆରମ୍ଭ କରେ ଓ ପରିବାର ସଦସ୍ୟଙ୍କୁ ବହୁ ବିପଦର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଏହିସବୁ ଭୁଲ ଗୁଡ଼ିକ କରନ୍ତୁ ନାହିଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ମଧ୍ୟ କରନ୍ତୁ।